ଟ୍ରାଫିକ୍ କର୍ମଚାରୀଙ୍କର ସୁରକ୍ଷା ଲାଗି ପୋଲିସ ବିଭାଗକୁ କୈଫତ ମାଗିଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ। ପ୍ରବଳ ଖରା ଓ ପ୍ରଦୂଷଣ ଡ୍ୟୁଟି କରୁଥିବାରୁ ସେମାନଙ୍କ ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ନେଇ ନୋଟିସ୍ କରିଛି ଏନ୍ସିଆରବି। ତେବେ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ କିଭଳି କାର୍ଯ୍ୟ କରୁଛନ୍ତି ଟ୍ରାଫିକ୍ କର୍ମଚାରୀ, ତାହାକୁ ପରଖିଥିଲା ଆମ ଏମ୍ବିସି ଟିମ୍।
ଖରା, ବର୍ଷା, ଶୀତରେ କରନ୍ତି ଅକ୍ଳାନ୍ତ ପରିଶ୍ରମ। ତାଙ୍କର ଟିକିଏ ଅନୁପସ୍ଥିତି ଘଟାଏ ଦୁର୍ଘଟଣା। ସେମାନେ ହେଲେ ଟ୍ରାଫିକ୍ ପୋଲିସ କର୍ମଚାରୀ। ଏବେ ସମସ୍ୟା ଭିତରେ ଗତି କରୁଛନ୍ତି ଟ୍ରାଫିକ୍ କର୍ମଚାରୀ। କେଉଁଠି ଟ୍ରାଫିକ୍ ପୋଷ୍ଟରେ ଛାତ ନାହିଁ ତ ଆଉ କେଉଁଠି ସୂର୍ଯ୍ୟ କିରଣରୁ ରକ୍ଷା ପାଇପାରୁନାହାନ୍ତି ଏହି କର୍ମଚାରୀ, ଆଉ କେଉଁଠି ଟ୍ରାଫିକ୍ ପୋଷ୍ଟ ନାହିଁ। ଏହାରି ଭିତରେ ବି ନିୟମ ଉଲ୍ଲଂଘନକାରୀଙ୍କୁ ସାମ୍ନା କରୁଛନ୍ତି ରାଜଧାନୀର ଟ୍ରାଫିକ୍ କର୍ମଚାରୀ।
ଆମ ଡ୍ୟୁଟି ହେଉଛି ଖରା, ବର୍ଷା, ଶୀତ ସବୁ ଆମେ ସମ୍ମୁଖୀନ କରିକି ହିଁ ଡ୍ୟୁଟି କରିବୁ। ତେଣୁ ଯେତେ ଖରା ହେଲେ ମଧ୍ୟ ଡ୍ୟୁଟି କରିବାକୁ ପଡ଼ିବ। ଆଜି 35 ଡିଗ୍ରୀ ସେଲସିୟସ୍ ଅଛି, କାଲି 40 ଡିଗ୍ରୀ ହେବ, ତେଣୁକରି ଡ୍ୟୁଟି କରିବାକୁ ପଡ଼ିବ। ଆମକୁ ପାଣି ଫାଣି ପ୍ରାୟ ଲୋକ ଆସି ଦେଉଛନ୍ତି, ତେବେ ଆମେ ପାଣି ଆଣିକି ଆସୁଛୁ।
ସେହିପରି ଖରାରେ ଡ୍ୟୁଟି ବେଳେ ଟ୍ରାଫିକ୍ କର୍ମଚାରୀ ଅଚେତ ହୋଇପଡ଼ୁଥିବା ନଜିର ରହିଛି। ଏ କ୍ଷେତ୍ରରେ ମହିଳା ଟ୍ରାଫିକ୍ କର୍ମଚାରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରାଫିକ୍ କର୍ମଚାରୀଙ୍କର ସୁରକ୍ଷା ଲାଗି ପୋଲିସ ବିଭାଗକୁ କୈଫତ ମାଗିଛି ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ। ସେପଟେ ଟ୍ରାଫିକ୍ କର୍ମଚାରୀଙ୍କୁ ଖରାରୁ ରକ୍ଷା କରିବାକୁ ମାସ୍କ ପିନ୍ଧିବାକୁ ଦିଆଯାଉଛି। କଟକ ଓ ଭୁବନେଶ୍ୱର ପାଇଁ ଜଲଦୂତ ଦ୍ୱାରା ଥଣ୍ଡା ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଟ୍ରାଫିକ୍ର ଡ୍ୟୁଟି ଷ୍ଟାଣ୍ଡ ଉପରେ ଠିଆ ହେଇକି ରେଗୁଲେଟ୍ କରୁଛନ୍ତି। It is a hard task. Physically it is challenging, more so when the weather is hot and humid. ସମସ୍ତ ଟ୍ରାଫିକ୍ ଷ୍ଟାଫ୍ ପାଇଁ ଫେସ୍ ମାସ୍କ ସପ୍ଲାଇ କରାଯାଇଛି and it is left to them whether to use it or not. If they feel like, they can use it. If they do not want to use, we cannot force them. That is one. Second, जो ସମୟରେ ପର୍ଟିକୁଲାରଲି ଅପ୍ରେଲ, ମେ, ଜୁନ୍ ମାସରେ ଦେଖାଯାଉଛି ବହୁତ ପ୍ରବଳ ଖରା ହେଉଛି, ସେଥିପାଇଁ ଆପଣମାନେ ଜାଣିଥିବେ ଆମର ଦୁଇଟା ଜଲଦୂତ କୁହାଯାଏ, ଦୁଇଟା ଗାଡ଼ିର ବ୍ୟବସ୍ଥା କରାଯାଇଛି, ଗୋଟେ କଟକରେ, ଗୋଟେ ଭୁବନେଶ୍ୱରରେ। ସେଟା ବୁଲିକି ସେମାନଙ୍କୁ ଥଣ୍ଡା ପାଣି ସେମାନଙ୍କୁ ସପ୍ଲାଇ କରିବା ପାଇଁ ପ୍ରବନ୍ଧ କରାହେଉଛି।
ମୁଣ୍ଡ ଉପରେ ଖରା ଆଉ ଅସହ୍ୟ ତାତିର ଝାଞ୍ଜି ପବନରେ ନିଜ ଡ୍ୟୁଟି କରିବେ ଟ୍ରାଫିକ୍ ପୋଲିସ। ଦିନକୁ ଦିନ ଖରାର ପ୍ରକୋପ ବଢ଼ୁଥିବା ବେଳେ ଏମାନେ ତାହାକୁ ବେଖାତିର କରି ନିଜ ଡ୍ୟୁଟି ପାଳନ କରୁଛନ୍ତି। ତେବେ ଆଗକୁ ଏ ଖରାକୁ କଡ଼ା ମୁକାବିଲା ସହିତ ସାମ୍ନା କରିବା ପାଇଁ ଏମାନେ ପୁରାପୁରି ପ୍ରସ୍ତୁତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.